Farming with Pramod YouTube channel. ଆଜି ଆମର 18 ନମ୍ବର ଦିନ। ମୁଁ ଆପଣମାନେ ଯେକୌଣସି କମେଣ୍ଟ କରିଛନ୍ତି, ସେ କମେଣ୍ଟ ଉପରେ ଡିସ୍କସନ୍ କରିବି। ଯେକୌଣସି ଆପଣ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ଦେବି ନିଶ୍ଚିନ୍ତ। ଏବଂ ଆଜି 18 ନମ୍ବର ଦିନରେ କିପରି କ'ଣ ଫାର୍ମରେ ମ୍ୟାନେଜମେଣ୍ଟ କାମ କ'ଣ ରହିଛି, ମୁଁ ଆପଣଙ୍କୁ ବି ଦେଖେଇବି। ତ ମୁଁ ବର୍ତ୍ତମାନ ଏଇ କ'ଣ କହିବି କି ବର୍ତ୍ତମାନ ଏଇ ବ୍ୟାଚ୍ରେ ମୁଁ ଆପଣଙ୍କ ସାଙ୍ଗରେ କୌଣସି ମେଡ଼ିସିନ ସେୟାର କରିବିନି, କ'ଣ ମେଡ଼ିସିନ ଦେଉଛି କ'ଣ ନାହିଁ। କାରଣ ଏ ବ୍ୟାଚ୍ର ନେକ୍ସଟରେ ମୁଁ ଆପଣଙ୍କୁ କହିବି, କାରଣ ମୋର ଏଥର ରେଜଲ୍ଟ କ'ଣ ହେବ କ'ଣ ନାହିଁ ଠିକ୍ ନାହିଁ। ତ ମେଡ଼ିସିନ ମୁଁ ଆପଣଙ୍କୁ କ'ଣ ଦେଉଛି, କେମିତି ରେଜଲ୍ଟ ହେବ ମୁଁ ବି ଜାଣିନି। ସେଥିପାଇଁ ଫାଷ୍ଟ ବ୍ୟାଚ୍ ଇସିରେ ମୁଁ କିଛିଟା ଜିନିଷ ଏକ୍ସପେରିମେଣ୍ଟ କରୁଛି। ଏକ୍ସପେରିମେଣ୍ଟ କଲେ ମୁଁ ଯେଉଁ ଜିନିଷଟା ସକ୍ସେସ୍ ହେବ, ମୁଁ ସେଇଟା ଆପଣଙ୍କୁ ସେୟାର କରିବି। ଅଯଥାରେ ଆଲତୁ ଫାଲତୁ ଜିନିଷ କହିବି ନାହିଁ। ତ ଆପଣମାନେ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆମେ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଦେଖିବା ପାଇଁ। ଯଦି ଆପଣଙ୍କ ଯେଉଁ ଯେଉଁ ପ୍ରକାର କମେଣ୍ଟ କରିଛନ୍ତି, ଯଦି ମୁଁ କମେଣ୍ଟର ସାଟିସ୍ଫାଇ ଆନ୍ସର୍ ଦେବି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ଟେ ମାରନ୍ତୁ। ତ ବର୍ତ୍ତମାନ ଆମେ ପ୍ରଥମେ ଦେଖିଦେବା ଆପଣମାନେ ଯେଉଁଟା କରିଛନ୍ତି କମେଣ୍ଟ। ଆପଣଙ୍କର କମେଣ୍ଟ ଅଛି, ଭାଇ, ଆପଣ ଆଇବିରେ ଫିଡ୍ ଡ୍ରପ୍ ହେଉଛି, ମେଡ଼ିସିନରେ କମି ଯାଉଛି, ପୁଣି ହେଉଛି, ସଲ୍ୟୁସନ୍ କ'ଣ କହିବେ କରିବା? ଆଉ ସାଉଣ୍ଡ ଟିକେ ଟିକେ ହେଉଛି, ମେଡ଼ିସିନ କହିବେ ପ୍ଲିଜ୍। ଦେଖନ୍ତୁ ଭାଇ, ଯେଉଁଟା ଆପଣ ଆଇବିରେ କହୁଛନ୍ତି ଫିଡ୍ ଡ୍ରପ୍ ହେଉଛି, ଆପଣ ଦେଖନ୍ତୁ, ମୋର ଫିଡ୍ ଡ୍ରପ୍ ହେଉନି। ମୋର ଓପନ୍ ଯେତେବେଳେ ଥିଲା, ସେତେବେଳେ ମଧ୍ୟ ଫିଡ୍ ଡ୍ରପ୍ ହେଉଥିଲା। ଏଇଟା ଗୋଟେ କାରଣ। ଇ ଆଇବିର ଯେଉଁ ବାର୍ଡ଼ ନା, ଆପଣ ଦେଖନ୍ତୁ, ଶୀତ ଦିନେ ଆପଣଙ୍କର କେବେ ଫିଡ୍ ଡ୍ରପ୍ ହେଉନଥିବ। ଏ ବାର୍ଡ଼ ମାନେ ଆପଣ ଯଦି 32-33 ଡିଗ୍ରୀ ଭିତରେ ବାର୍ଡ଼କୁ ଯଦି ବାଲାନ୍ସ କରିକି ରଖିଲେ, ତ ବାର୍ଡ଼କୁ କୌଣସି ପ୍ରକାର ଫିଡ୍ ଡ୍ରପ୍ ହେବନି କି କିଛି ହେବନି। ଯଦି ଆପଣ ଟେମ୍ପରେଚର ହାଇ ହେଲା, ଫିଡ୍ ଡ୍ରପ୍ ହେବ। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ଯେକୌଣସି ଡିଜିଜ୍ ଆସିବ। ଆପଣଙ୍କର ଟେମ୍ପରେଚର ହାଇ ହେଲେ ବାର୍ଡ଼ଙ୍କର ହ୍ୟୁମିଡ଼ିଟି କମିବ, ହ୍ୟୁମିଡ଼ିଟି କମିଲେ ହଜାର ପ୍ରକାର ଡିଜିଜ୍ ଆସିବ। ସେଥିପାଇଁ ଆପଣଙ୍କର ଫିଡ୍ ଡ୍ରପ୍ ହେଉଛି, ଆପଣ ଟିକେ ଟ୍ରେସ୍ କେୟାର ଦିଅନ୍ତୁ। ନହେଲେ ଆଇବିର ଯେଉଁ ଗୋଟେ ଆସୁଛି ପାଉଡ଼ର, କ'ଣ ତାକୁ କହୁଛନ୍ତି, ଇଲେକ୍ଟ୍ରୋଲାଇଟ୍ ନା କ'ଣ, ସେ ଯେଉଁ ପାଉଡ଼ର ଆସୁଛି, ଆପଣ ତାକୁ ଦିଅନ୍ତୁ, ତ ଠିକ୍ଠାକ୍ ହେବ। ଏବଂ ଆପଣ ଯଦି ପାରୁଛନ୍ତି, କ'ଣ ଆପଣଙ୍କୁ ସଜେସନ୍ କରିବି, ହଁ, ଖରା ଟାଇମ୍ରେ ଆପଣ ଦାନା ଟିକେ କମ୍ ଦିଅନ୍ତୁ। ଖରା ଟାଇମ୍ରେ ଦାନା କମ୍ ଦିଅନ୍ତୁ। ସକାଳୁ ଆପଣ ଦାନାଟା ଟିକେ ଜଲ୍ଦି ଟେକି ଦିଅନ୍ତୁ। ରାତିରେ ଦରକାର ପଡ଼ିଲେ 3ଟା ବେଳକୁ, ଯେତେବେଳେ ଟିକେ ଥଣ୍ଡା ଆସି ପଡ଼ୁଛି, 3ଟା ବେଳକୁ ପଛେ ଦାନା ଖସାନ୍ତୁ, କିନ୍ତୁ ଜଲ୍ଦି ଟିକେ ଦାନା ଟେକନ୍ତୁ, ଫିଡ୍ ଅପ୍ କମିବ ନିଶ୍ଚିନ୍ତ। ପୁଣି କ'ଣ ଆଉ ମୋର ସବୁ କୋଶ୍ଚିନ୍ର ଆନ୍ସର୍ ଦେବେ ପ୍ଲିଜ୍। 100% ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେଉଛି। ଆଉ କ'ଣ ଫିଡ୍ କ୍ୱାଲିଟି କମିଛି କି ଆଇବିର? ଫିଡ୍ କ୍ୱାଲିଟି ଦେଖନ୍ତୁ, ଆମେ ସବୁବେଳେ ଖରାଦିନେ ଆମେ, କାରଣ କ'ଣ, ଖରାଦିନେ ଆମର ସବୁବେଳେ ଫାର୍ମର ମାନଙ୍କର ଗୋଟେ ଜିନିଷ ଅସୁବିଧା ଥାଏ। ସବୁ କମ୍ପାନୀ ଠାରୁ ସେମାନେ ଜାଣିବା ପାଇଁ ଚାହାନ୍ତି, ମାନେ ଯେତେବେଳେ ରେଜଲ୍ଟ ଖରାପ ହୁଏ, କୁହନ୍ତି ଯେ କମ୍ପାନୀ ଦାନା ଖରାପ କଲା। କମ୍ପାନୀ ଆଜ୍ଞା ଦାନା କେବେ ଖରାପ କରେନି ଜାଣି ଶୁଣିକି। ଅବଶ୍ୟ ଖରାପ କରେ କ'ଣ କି, ଖରାଦିନେ ଯେଉଁ ପ୍ରକାର ତା ଦେହରେ ଭିଟାମିନ୍ ରହିବା କଥା କି ମିନେରାଲ ରହିବା କଥା, ଯେକୌଣସି ତାର ସୋୟା ହେରିକା ଯେତିକି, ତାର ଟିକେ କ୍ୱାଣ୍ଟିଟି କମେଇ ଦିଅନ୍ତି, କାରଣ ଯଦି ବାର୍ଡ଼ ହାର୍ଟଚୋକ୍ ହେରିକା କରିବ, ମୋର୍ଟାଲିଟି ହେବ ବୋଲି। ତାପରେ ମଧ୍ୟ ବାର୍ଡ଼ ଯେତେ ଆଜ୍ଞା ଟେମ୍ପରେଚର ଅଧିକା ହେବ, ବାର୍ଡ଼ ଯେତେ ମାନେ କ'ଣ ସୁଇଟେବୁଲ୍ ଟେମ୍ପରେଚର ଯେତେବେଳେ ବାର୍ଡ଼କୁ ନ ମିଳିବ, ବାର୍ଡ଼ ସେତେବେଳେ FCR ଏପଟ ସେପଟ ହେବ, ହାଇ ହେବ। ଆପଣଙ୍କ ମନରେ ଆସିବ ଯେ ଦାନା କ୍ୱାଲିଟି ଖରାପ ଅଛି ବୋଲି। ଗୋଟେ ଗୋଟେ କମ୍ପାନୀ, ଆଇବି ତ କଥା ମୁଁ କହିପାରୁନି, ଲୋକାଲ କମ୍ପାନୀ ଯେଉଁଗୁଡ଼ା ଅଛନ୍ତି, ଛୋଟ ମୋଟ କମ୍ପାନୀ କି ଓଡ଼ିଶାର ଯେଉଁ କମ୍ପାନୀ ଅଛନ୍ତି, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ଆପଣମାନେ ବି ଜାଣିଥିବେ। କାରଣ ସେମାନେ ତାଙ୍କର ପର୍ ଡେ, ମୁଁ ବି ଜାଣିଛି, ମୋର ବି ଯେଉଁମାନେ ଚିହ୍ନା ପରିଚୟ ଅଛନ୍ତି ଫିଡ୍ ମିଲେ, ମୁଁ ବି ତାଙ୍କ ସହିତ ଯାହା ସହିତ ଜାଣିଛି ସବୁ, ତାଙ୍କର ପ୍ରତିଦିନର ଚାର୍ଟ ଆସେ। ଆଜି ରେଟ୍ ଖସିଲା ତ ଆଜିର ଚାର୍ଟରେ କ୍ୱାଣ୍ଟିଟି କମେଇ ଦିଅ, ସୋୟା କମେଇ ଦିଅ, ମକା କମେଇ ଦିଅ, ଆଉ ଯେଉଁଗୁଡ଼ା କମ୍ କ୍ୱାଲିଟି ଜିନିଷ ତାକୁ ବଢ଼େଇ ଦିଅ, ଯେଉଁଗୁଡ଼ା କମ୍ ପ୍ରାଇସ୍ ଅଛି ସେଇ ଜିନିଷ କରନ୍ତି। କିନ୍ତୁ ଆଇବି ଯେହେତୁ ଗୋଟେ ବଡ଼ କମ୍ପାନୀ, ବଡ଼ ପ୍ଲାଟଫର୍ମ, ସେ ସେମିତି କରୁନଥିବ ବୋଲିକି ମୋର ଆଶା। ତ ଯଦି ଲଙ୍ଗ ସମୟ ପାଇଁ ଯଦି ରେଟ୍ ଏପଟ ସେପଟ ମାନେ ବହୁତ କମ୍ ରହିଲା, ତାହେଲେ 100% ଦାନା କ୍ୱାଲିଟିରେ ଏପଟ ସେପଟ ରହିବ।
ଇକ୍ୱିପମେଣ୍ଟ କଷ୍ଟ କେତେ ଆସିଲା? ଇକ୍ୱିପମେଣ୍ଟ ମୋ କଷ୍ଟ ଉପରେ ଆପଣମାନେ ଇକ୍ୱିପମେଣ୍ଟ, ମୁଁ ଯେଉଁ ଇସି ଫାର୍ମ କରିଛି, ମୋର ଯେକୌଣସି ଇକ୍ୱିପମେଣ୍ଟ କଷ୍ଟ ଆସିଲା, ମୋ କଷ୍ଟ ଉପରେ ଆପଣଙ୍କ କଷ୍ଟ ଆସିବନି। କାରଣ ଯେହେତୁ ମୁଁ ଗୋଟେ କମ୍ପାନୀ ପାଇଁକା ତାକୁ ହେଲ୍ପ କରୁଛି କି ତାଙ୍କ ପାଇଁ କାମ କରୁଛି, ଯାହା ବି ହେଲେ ମୋ ପ୍ରାଇସ୍ ଆପଣଙ୍କ ପ୍ରାଇସ୍ ବହୁତ ମାନେ ଏପଟ ସେପଟ ରହିବ। ଯଦି ଆପଣ କହିବେ ଆପଣଙ୍କ କାଲକୁଲେସନ୍ ହିସାବରେ ଆପଣଙ୍କର ଫାର୍ମରେ କେତେ ଟଙ୍କା ଖର୍ଚ୍ଚ ହେଲା, ତାହେଲେ ଆପଣ ଗୋଟେ ଟାର୍ଗେଟ୍ ମାନନ୍ତୁ, 13 ଲକ୍ଷ ପ୍ଲସ୍, 14 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି। ମାନେ ଇସିର ଇକ୍ୱିପମେଣ୍ଟ ଉପରେ ମୁଁ କହୁଛି, ଫାର୍ମର କନଷ୍ଟ୍ରକ୍ସନ୍ ଉପରେ ମୁଁ କହୁନି। ଇସିର ଇକ୍ୱିପମେଣ୍ଟ ବର୍ତ୍ତମାନ ମୋର ଓପନ୍ ସେଟ୍ଟାକୁ ଯେଉଁ ଡେଭଲପମେଣ୍ଟ କଲି, ୱାଲ୍ କଲି କି କୁଲିଂ ଫ୍ୟାନ୍ ଲଗେଇଲି, ଏକ୍ଜିଷ୍ଟ ଫ୍ୟାନ୍ ଲଗେଇଲି, କଣ୍ଟ୍ରୋଲ ପ୍ୟାନେଲ୍ ଲଗେଇଲି, ଏଇ ଜିନିଷ ଉପରେ କହୁଛି, ସିଲିଂ କଲି, ଆରି ଉପରେ ମୁଁ ଖର୍ଚ୍ଚଟା କହୁଛି। ପାଖାପାଖି ଆପ୍ରୋକ୍ସିମେଟଲି 13 ଲକ୍ଷ ପ୍ଲସ୍ ଖର୍ଚ୍ଚ ହେଇଗଲା, ହେଇଯିବ ବି ଆପଣ ଏଡ଼ିକି ବଡ଼ ସେଟ୍ କଲେ। ଆଉ କୁକୁଡ଼ା ଟିକେ ସାନ ବଡ଼ ଅଛନ୍ତି, ମେଡ଼ିସିନ କହିବେ କି? କୁକୁଡ଼ା ତ ଆପଣଙ୍କର ସାନ ବଡ଼ ଯଦି ଅଛନ୍ତି, କେତେ ଦିନର ବାର୍ଡ଼ ମୁଖ୍ୟଟା ଜାଣିବାର ଅଛି। ଯଦି ବାର୍ଡ଼ ସେକେଣ୍ଡ ୱିକ୍ରୁ ଅଧିକ ହେଇଗଲାଣି, ଥାର୍ଡ଼ ୱିକ୍ ପାଖାପାଖି ହେଇଗଲାଣି, ତାହେଲେ ଆପଣ ବାର୍ଡ଼କୁ ସେକେଣ୍ଡ ୱିକ୍ ଭିତରେ ଆପଣ ବାର୍ଡ଼କୁ ବାଛିବାର ଥିଲା। ବାର୍ଡ଼କୁ ବାଛିକି ତା ପାଇଁ ଟିକେ ମଲ୍ଟିଭିଟାମିନ୍ ଲଗେଇକି, ବାର୍ଡ଼କୁ ସ୍ପେସ୍ ଦେଇକି, ସଫିସିଏଣ୍ଟ ଫିଡ଼ର ଡ୍ରିଙ୍କର ଲଗେଇଥିଲେ ତ ବାର୍ଡ଼ର ଓଜନ ହେଇଯାଇଥାନ୍ତା। ଯଦି ଆପଣ ସେ କେସ୍ରେ ଓଜନ ନ ହେଉଛି, ତାହେଲେ ଆପଣଙ୍କର ଯେଉଁ କମ୍ପାନୀ ସାଙ୍ଗରେ ପକାଉଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ। ଆପଣ ତାକୁ ଇଞ୍ଜେକ୍ସନ୍ ଦେବେ, ଯେଉଁଟାକି ଜେଣ୍ଟା କହୁଛନ୍ତି। ଜେଣ୍ଟା କଲେ ଆପଣଙ୍କର ଯେଉଁ ବାର୍ଡ଼ ଗୁଡ଼ା ସାନ ଥିବ, ସେଗୁଡ଼ା ଆପଣଙ୍କର ୱେଟ୍ ଠିକ୍ ବରାବର ଆସିଯିବ। ତ ତା ପାଇଁକି ମଲ୍ଟିଭିଟାମିନ୍ ବାଛିକି ଦେବେ ଯଦି ଠିକ୍ ହେବ। ଆଉ ଯଦି ସବୁ ବାର୍ଡ଼କୁ ଦେବେ, ସେ ସେମିତି ସାଇଜ୍ ଏପଟ ସେପଟ ରହିବ। ଫିଡ଼ର ଡ୍ରିଙ୍କର ଟିକେ ସଫିସିଏଣ୍ଟ ଲଗାନ୍ତୁ ଛୋଟବେଳେ, ଠିକ୍ଠାକ୍ ରହିବ। ତାପରେ କୁଲିଂ ପ୍ୟାଡ୍ କେତେ ସ୍କୋୟାର ଫୁଟ ଲାଗିଛି? ମୋର ଯଦି ଫାର୍ମକୁ ଦେଖିବେ, କୁଲିଂ ପ୍ୟାଡ୍ ମୁଁ ଯେତିକି ବି ଜିନିଷ ଲଗେଇଛି, ସଫିସିଏଣ୍ଟ ଜିନିଷ ଲଗେଇଛି। ମୁଁ ଆପଣଙ୍କୁ କହି ରଖୁଛି, କୁଲିଂ ପ୍ୟାଡ୍ ହଉ, ଆପଣଙ୍କର ଏକ୍ଜିଷ୍ଟ ଫ୍ୟାନ୍ ହଉ, ଆପଣଙ୍କର ଡ୍ରିଙ୍କିଂ ଲାଇନ୍ ହଉ, ଯାହା ବି ଯେତିକି ଜିନିଷ ଲଗେଇଛି, ସଫିସିଏଣ୍ଟ ଲଗେଇଛି। ମୋ ଫାର୍ମ ଠାରୁ ଯେତିକି ଆବଶ୍ୟକ ଅନୁସାରେ ଅଧିକ ଲଗେଇଛି। କୁଲିଂ ପ୍ୟାଡ୍ ଯଦି ଆପଣ କଥା ହେବେ, ମୋର କୁଲିଂ ପ୍ୟାଡ୍ ଲାଗିଛି ଗୋଟେ ସାଇଡ଼୍ରେ 26 ଫୁଟ, ଆର ସାଇଡ଼୍ରେ 26 ଫୁଟ, 312 ସ୍କୋୟାର ଫୁଟର କୁଲିଂ ପ୍ୟାଡ୍ ଲାଗିଛି। 26 ଫୁଟ ମାନେ 13 ପିସ୍, 13 ପିସ୍। କୁଲିଂ ପ୍ୟାଡ୍ ତ ଆପଣ ଜାଣିଥିବେ, 6 ଫୁଟରେ 2 ଫୁଟ ଆସୁଛି। ତାପରେ ଆପଣଙ୍କର କଂଗ୍ରାଚୁଲେସନ୍ ଭାଇ, thank you, thank you, best wishes, thank you. ଦେଖାଯାଉ। ତ ମୁଁ ଆଶା କରୁଛି ଆପଣ ଯେକୌଣସି କମେଣ୍ଟ କଲେ ମୁଁ କମେଣ୍ଟର 100% ଏହାର ଆନ୍ସର୍ ଦେବା ପାଇଁ ଚେଷ୍ଟା କଲି, ଆନ୍ସର୍ ମଧ୍ୟ ଦେଇଛି। ବର୍ତ୍ତମାନ ତ ଭିଡ଼ିଓ ଲମ୍ବା ହେଇଯିବ, ତଥାପି ମୁଁ ଆପଣଙ୍କୁ ଟିକେ ଫାର୍ମରେ ବୁଲିକି ଦେଖେଇ ଦେଉଛି ବାର୍ଡ଼ କିପରି ଅଛନ୍ତି 18 ଦିନରେ। ଠିକ୍ ଅଛି, ରଖନ୍ତୁ। ଆପଣ ଫାର୍ମ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାକୁ ନେଇ ଆସିଲି, ଆପଣଙ୍କୁ ଦେଖାଉଛି ମୋର। କାରଣ ଦେଖନ୍ତୁ, ମୁଁ ବହୁତ ସଡ଼ନ୍, ବହୁତ ଜଲ୍ଦି କାମ କଲି। ୱାଲ୍ ମାଲ୍ ଯେଉଁ ଉଠେଇଲି, ଆପଣ ଦେଖିପାରୁଛନ୍ତି। ୱାଲ୍ ବି ପ୍ଲାଷ୍ଟର କରିବା ମୋତେ ସମୟ ମିଳିଲାନି, କାରଣ ଯେହେତୁ ଟିକେ ଲୋନ୍ ମୋନ୍ ହେଇଯାଇଛି ଯାହା ଛୋଟ ବଡ଼, ତ ପୁଣି ଆମକୁ ବାର୍ଡ଼ ପକାଇବା ପାଇଁ ପଡ଼ିବ। ପୁଣି ନେକ୍ସଟ ବ୍ୟାଚ୍ ପେମେଣ୍ଟ ଆସିଲେ ତାକୁ ପୁଣି କ୍ଲିୟର କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କେମିତି ଜଲ୍ଦି ହେଇପାରିବ, ମୁଁ ସେତେ ଜଲ୍ଦି ଯେଉଁଟା ଆବଶ୍ୟକ ନିହାତି ସେଗୁଡ଼ା କରିକି ମୁଁ ବାର୍ଡ଼ ଛାଡ଼ିଦେଲି। କମ୍ପ୍ଲିଟ୍ ହେଇନଥିଲା, ସିଲିଂ ବି ହେଇନଥିଲା, ମୁଁ ଚିକ୍ସ ପକାଇ ଦେଇଛି। ତ ମୋ ପାଖରେ ଦାନା ଘର ନାହିଁ, ସେଥିପାଇଁ ମୁଁ ସାଇଡ଼୍ରେ ଫିଡ଼୍ ରଖିଛି, ଆପଣ ଦେଖିପାରୁଥିବେ। ଏବଂ ସେପଟେ ଅଳ୍ପ ଜାଗା ଅଛି, ସେପଟେ ବି ଫିଡ଼୍ ରହିଛି। ଆପଣ ମୁଁ ଫାର୍ମର ପୁରା ଭ୍ୟୁ ଦେଖାଉଛି। ମୋର ବର୍ତ୍ତମାନ ଦାନା ଦିଆ ସରିଯାଇଛି। ତ କମେଣ୍ଟ ଆପଣଙ୍କର ତ ଡିସ୍କସନ୍ କଲି। ଆପଣଙ୍କର ଯାହା ବି ଆଉ କମେଣ୍ଟ ଅଛି, ଆପଣଙ୍କ ମନରେ କୋଶ୍ଚିନ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 100ରୁ 110% ଆଜ୍ଞା ମୁଁ ସଲ୍ୟୁସନ୍ ତାର ଆପଣଙ୍କର କରିବା ପାଇଁ ଚେଷ୍ଟା କରିବି। କମେଣ୍ଟ ମଧ୍ୟ ଦେବି, ସେମିତିକି ନୁହେଁ ମୁଁ କମେଣ୍ଟ ଦେବିନି ବୋଲି କଥା ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ଇଚ୍ଛା ପ୍ରକାଶ ହେବ। କାରଣ ଦେଖନ୍ତୁ, ବର୍ତ୍ତମାନ ସମୟ ପାଖାପାଖି 9ଟା 20 22 ହେଇଗଲାଣି ରାତି ସମୟ। ତଥାପି ମୁଁ ଆପଣଙ୍କୁ ଭିଡ଼ିଓ କରୁଛି। ସମୟ ଅଭାବ ଭିତରେ ମୁଁ ବି ଆପଣଙ୍କୁ ଭିଡ଼ିଓ କରିକି ଦେଉଛି। ଅପଲୋଡ଼ ଭିଡ଼ିଓ ଲେଟ୍ ହେଇଯାଉଛି। ତ ରହୁଛି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ, କଥା ହେବା କେମିତି କ'ଣ ବାର୍ଡ଼ ଅଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।